ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ସେପ୍ଟେମ୍ବର 7, ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଗଣେଶ ଚତୁର୍ଥୀ ଆମ ସବୁଆଡ଼େ ବି ଧୁମଧାମରେ ପାଳନ କରାଯାଉଛି ଆଉ ଆମର ବି ଧୁମଧାମରେ ପାଳନ କରାଯିବ। ତ ଆଜି ଆମେ ଯିବା କ'ଣ ଆମ ଦୁର୍ଗା ମଣ୍ଡପ ପାଖରେ ପ୍ରତିବର୍ଷ ପରି ଏଇ ବର୍ଷ ବି ଗଣେଶ ପୂଜା ପାଳନ ହେବ। ତ ଦେଖି ଚାଲନ୍ତୁ ଯିବା, କେମିତି ଡେକୋରେସନ୍ ଚାଲିଛି ତାକୁ ଦେଖିବା ଓ ଆପଣଙ୍କୁ ଦେଖେଇବା। ଚାଲନ୍ତୁ। ଆଜି ପୂଜା ହେଉଛି, ପୂଜା ହେଉଛି।
ହଁ।
କେମିତି ହେଉଛି? ତ ଆୟୋଜନ ଏଇଠି ହେଲାଣି। ଏଇଟା ବର୍ତ୍ତମାନ ଲାଇଟ୍ ବନ୍ଧା ହେଉଛି। ବିଶାଲ ଭାଇ ବର୍ତ୍ତମାନ ପାଇଁ ଲାଇଟ୍ ବାନ୍ଧୁଛନ୍ତି। ଇଏ ୱାର ହୁରାସାହି ପୂଜା କମିଟି। ଠାକୁର ଆସିନାହାନ୍ତି ବର୍ତ୍ତମାନ, ଠାକୁର ପୁରୁଣା ଦୁର୍ଗା ଘରେ ଅଛନ୍ତି, ଆପଣଙ୍କୁ ଦେଖାଉଛି ମୁଁ। ତ ଏଇଟା ଆମର ପୁରୁଣା ଦୁର୍ଗା ମଣ୍ଡପ, ହୁରାସାହିର ପୁରୁଣା ଦୁର୍ଗା ମଣ୍ଡପ। ତ ଏବେ ଗ୍ରାମବାସୀଙ୍କ ସହଯୋଗରେ ସେପଟେ ନୂଆ ଦୁର୍ଗା ମଣ୍ଡପ ତିଆରି କରାଯାଇଛି। ତ ଇଏ ରହିଲା ଆମ ଠାକୁର, ପଛପଟେ ମିଳେ। ତ ଏଇଟା ଗଣେଶ ଠାକୁର ଏବେ ଯାଇନାହାନ୍ତି ପୂଜା। ନନା କହିଛନ୍ତି କି ସନ୍ଧ୍ୟା ବେଳକୁ ହେବ, ତ ସେତିକି ବେଳକୁ ଇଏ ହେବ। ତ ଆପଣମାନଙ୍କୁ ଦେଖେଇବି। ତ ମୂଷା ଦେଖନ୍ତୁ, ମୂଷା କେତେ ଛୋଟ ମୂଷା ଦେଖନ୍ତୁ। ତ ଏବେ ପଇଡ଼ ପରା ଚାଲିଛି ପୂଜା ପାଇଁ। ତ ଏବେ ଆମର ଦୁର୍ଗା ବି ଗଢ଼ା ଚାଲିଛନ୍ତି, ଦେଖିବା। ଏବେ ଦୁର୍ଗା ଗଢ଼ା ହେଉଛନ୍ତି, ମା ଦୁର୍ଗା ନୂଆ ଦୁର୍ଗା ଘରେ ବର୍ତ୍ତମାନ ପାଇଁ ଗଢ଼ା ଚାଲିଛି। ତ ପୁରା ସାଉଣ୍ଡ ପୁରା ଏଇନା ମାନେ ପୁରା ପୂଜା ହେଉଛି, ପୁରା ଉଠିବ ପଡ଼ିବ ପୁରା ଗାଁ। ସେପଟେ ପୂଜା ପାଇଁ ମିସ୍ତ୍ରୀ ବନ୍ଧାବନ୍ଧି ଆରମ୍ଭ ହେଲେଣି। ଆଉ ଦେଢ଼ ମାସ ରହିଲା ପୂଜା ମା ଦୁର୍ଗାଙ୍କର। ତାଙ୍କର ମୂର୍ତ୍ତି ଗଢ଼ା ଆରମ୍ଭ ହେଲା, ନଡ଼ିଆ ଗୋଟେ ବାଡ଼ା ହେଇକି ଭୋଗ ବର୍ତ୍ତମାନ ପାଇଁ ହେଇଛି। ପିଲାମାନଙ୍କୁ ଭୋଗ ବି ଦେବା ନା, ଦେ ସମସ୍ତଙ୍କୁ ଦେଇଦେ।
A few moments later.
ତ ଆମେ ଆସିଛୁ ଗୋଟେ ଆମ ସ୍କୁଲ ଘର ଉପରୁ ଆସିଛୁ ବର୍ତ୍ତମାନ ପାଇଁ ମାରିବା ପାଇଁ, ଇଏ ଭବନ ବାନ୍ଧିବା ପାଇଁ ଆସିଛୁ। ତ ଭାଇ ଦେଖିକି ଚଢ଼, ନହେଲେ ଗଳି ପଡ଼ିବ ସେପଟକୁ। ଏଇ ଭାଇ, ତୁ ଯାଆନି, ତା ପାଖକୁ ଯାଆନି। ବଲ୍ ବଲ୍ ନବ, ବଲ୍ ବଲ୍ କୁଆଡ଼େ ଗଲା? ଏଇଟା ବାନ୍ଧୁନୁ, ଏଇଟା ଆଗେ ବାନ୍ଧେ। ବେତାଳା ମୁଣ୍ଡକୁ ମାର, ବେତାଳା ମୁଣ୍ଡକୁ। ଏଇ ଏଇଠି ଗୋଟେ କାମ କର, ଏଇ ଏଇଠି ଗୋଟେ ପୁରେଇ ଦେ ଟୁଙ୍ଗଚୁଙ୍ଗା, ଆରି ଭିତରେ ଗୋଟେ ପୁରେଇ ଦିଅ। ସେଟା ପୁରେଇ ଦିଅ, ବାନ୍ଧି ଦେ ତାକୁ। ଏଇ ତା ବାନ୍ଧି ଦେ। ରସି ଏଇଠି କୋଉଠି ପଡ଼ିଥିବ ଦେଖୁନୁ।
ବାବୁଲ, ଚଢି ଯାଅ ତମେ।
ସେଇଟା ଦେ, ସେଇଟା ବି ଦେ। ଏଇ ସେଇଟା ବି ଦେ। ଏଇ ପୁଅ, ସେଇଟା ଦେ।
ଭାକୁର ଆଉଛି, ଭାକୁର।
ତତେ ମାଇକରେ ଲଗା ହଉଛି ସୌରଭ।
ଭଲ ଲାଗୁଛି? ଏଇ ମୋ କାନ୍ଧ ପଛ ବାଜିବ, ଠିକ ହବ ତ? ସରିଲା ଭାଇ, ସରିଲା। ଆଉ ଗୋଟେ ନଉନୁ, ଏକାଥରେ ଇଏ କରିବ।
ସେ ତାର ଏଇଠି ଦେ। ଆୟା, ବୁଦ୍ଧି କୋଉଠୁ ଆଇଲା ଭାଇ ଏତେ?
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାନ୍ଧୁଛୁ ହର୍ନ, ବାଜିବ ହେଲା। ସେ କଣ କରୁଛି କଣ?
ଇଏ କଣ ଜୁମ୍ କରୁଛି, ଇଏ କରୁଛି।
ଫ୍ରେମ୍ ଗୋଟେ ଅଛି। କୋଉଠୁ ଆଇଲା?
ଏଇ ଦୀପା ଫୋନ କରି ତାର ନବ।
ଭାଇ, ଭାଇ।
ତ ଆଜି ଆକାଶରେ ମେଘ ବି ଅଛି ଆଉ ଫାଙ୍କା ବି ଅଛି। ତ ବର୍ଷା ଉଠେଇଛି, ହଉନି। 2 ଦିନ ହେଲା ଖରା ହେଇଥିଲା, ତାପରେ କାଲି ଟିକେ ଭଲ ବର୍ଷା ହେଇଥିଲା। ତ ଆଜି ବର୍ଷା ଉଠେଇଛି, ହବ କି ନାହିଁ ସନ୍ଦେହ। ତ ସେପଟ ସାଇଡ଼୍ରେ ଗୋଟେ ପୂଜା ହେଉଛି, ଆଉ ଆମର ତ ଏପଟେ ପୂଜା ହେଉଛି। ମା ଦୁର୍ଗା ପୂଜା କମିଟି ତରଫରୁ ପୂଜା ଚାଲିଛି ଏଇଟା, ଗ୍ରାମବାସୀ ମାନେ ମିଶିକି। ତ ଆପଣ ଦୁର୍ଗା ପୂଜା ଆଉ ଦେଢ଼ ମାସ ରହିଲା, ତାପରେ ଦୁର୍ଗା ପୂଜା ବି ଷ୍ଟାର୍ଟ ହେଇଯିବ। ତ ଆଜି ମାଆଙ୍କର ମୂର୍ତ୍ତି ପାଇଁ ପୂଜା ହେଇକିନା ତିଆରି ହେଲା, ମୂର୍ତ୍ତି ତିଆରି ଆରମ୍ଭ ହେଲା ଆଜି। ତାର ପୁଣି ସୁନିଆ ଦିନ ଆଜି ଛଣ ଫଣ ବନ୍ଧା ହେଇଯିବ। ସୁନିଆ ଦିନ ପୁଣି ମାଟି ଉଠିକି ଏକାଥରେ ଠାକୁର ଗଢ଼ାଯିବ। ତ ସୁନିଆ ଏଇ ମାସ 15 ତାରିଖରେ ବୋଧେ ପଡ଼ୁଛି। ଆଣ୍ଟି, ସୁନିଆ କେତେ ପଡ଼ୁଛି? ଓଏ, ସୁନିଆ କେତେ ତାରିଖରେ ପଡ଼ୁଛି? 15 ତାରିଖରେ। ତ 15 ତାରିଖରେ ସୁନିଆ ଆମର ପୁରୁଣା ଦୁର୍ଗାଙ୍କ ଆଗରେ। ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗା। ତ ଏଇ ଯେଉଁ ଦୁର୍ଗା ସାମ୍ନାରେ ସବୁ ପ୍ରତିବର୍ଷ ଆମର ସେଇଠି ଯେଉଁ ସାମ୍ନାରେ ଆମ ଦୁର୍ଗାଙ୍କର ସାମ୍ନାରେ ପୂଜା ପାଳନ କରାହେଉଛି। କ'ଣ ହେଇଛି? ଏଇ ଧରିବୁ, ପଳେଇଲା। ତ ଏଇଠି ଏଇ ପୁରୁଣା ଦୁର୍ଗା ଆଗରେ ଆମର ସୁନିଆ ପାଳନ ପୂଜା ହୁଏ। ତା ସୁନିଆ ପରେ ପରେ ଆମର ଦୁର୍ଗାଙ୍କର ମୂର୍ତ୍ତି କାରୁକାର୍ଯ୍ୟ, ମାନେ ଏବେ ଖାଲି ଛଣା ବନ୍ଧା ହେଲା, ସେତେବେଳକୁ ମାଟି ଉଠା ହେଇକି ମାଆଙ୍କ ଉପରେ, ମାଆଙ୍କ ଦେହରେ ମାଟି ଲଗା ହେଇକି ମୂର୍ତ୍ତିଟା ଗଢ଼ ଗଠନ ହେବ। ତାପରେ ଠିକ୍ ମାସେ ପରେ, ସୁନିଆ ଠାରୁ ଠିକ୍ ମାସେ ପରେ ଆମ ମାଆଙ୍କର ପୂଜା ଆସିଯାଉଛି। ଅକ୍ଟୋବର 12ରେ ବୋଧେ, ଅକ୍ଟୋବର 12ରେ ଦୁର୍ଗା ପୂଜା ଦି, ଅକ୍ଟୋବର 12ରେ ପୂଜା ବୋଧେ ତ ଆରମ୍ଭ ହେଇଯାଉଛି। ତ ପ୍ରତିବର୍ଷ ପରି ଏଇ ବର୍ଷ ବି ଆଶ୍ୱିନ ମାସରେ ମାଆଙ୍କର ପୂଜା ବି ଧୁମଧାମରେ ପାଳନ କରାଯିବ। ତ ଆମ ବର୍ତ୍ତମାନ ପାଇଁ କ'ଣ ଚାଲିଛି, ସବୁ ଡେକୋରେସନ୍ ଚାଲିଛି। ତାପରେ ଆପଣଙ୍କୁ ମୁଁ ଠାକୁର ବି ଦେଖେଇବି। ତବେ ମାଇକ୍ ବଜା ଚାଲି ବନ୍ଧା ସରିଲା। ତାପରେ ନନା ବି କହିଛନ୍ତି ଆସିବେ ବୋଲି ସନ୍ଧ୍ୟା ବେଳକୁ। ଏଇଟା ଗୋଟା ପଡ଼ିଛି, ଟାଇଟ୍ କରି ବାନ୍ଧିଦେବୁ, ମାନେ କହିଲୁ ଟୋଟାଲି ଇଟଉ ଏମିତି ଟାଇଟ୍ କରି ବାନ୍ଧିବୁ। ଆଗେ ଦୁଇଟା ତାର ଗଣ୍ଠି ପକେଇ ଦେ, ଆଗେ ଦୁଇଟା ତାର ଗଣ୍ଠି ପକେଇ ଦେ, ତାପରେ ଇଏ କରିବ। ତ ଭାଇ ତାରରେ ଜଏଣ୍ଟ ମାରୁଛନ୍ତି। ତ ସ୍କୁଲରେ ଛୁଆମାନେ ଡ୍ୟାନ୍ସ ନାଚୁଛନ୍ତି। ଭାଇ ପୁରା ଖେଳୁଛନ୍ତି ଉପରେ ଯାଇ, ତଳେ ଖସିଗଲେ କିନ୍ତୁ ତଳେ ପଡ଼ିବେ ଯାଇ ଏକାଥରେ। ଏଇଟା କେତେ ଫୁଟ ହବ, ମାନେ ଦିତାଲା ବିଲ୍ଡିଂରୁ ତଳେ ପଡ଼ିବେ ପୁରା। ଫୋନ୍ ଆଣ, ଫୋନ୍ ଆଣ, ଆସ। ପୁରା ଯିବା ଏବେ ଗଣେଶ, ଏ ଗଣେଶ ଉଠେଇବା, ଗଣେଶ ଉଠେଇ ଥୋଇଦେବା। ଚାଲ, ଏଇ ଆସ ଆସ। ହେଲୋ ବାବୁ, ହାଏ। ଏ ନାଇଁ, ଠାକୁର ବର୍ଷା ହଉଛି ତ ତା ଗୋଟେ ଭିତରେ ରଖିଛି, ନେଇ ଆସିବ। ସନ୍ଧ୍ୟା 5 ଘଟିକାରେ ଆମ ପୂଜା ଆରମ୍ଭ ହବ। ତ ଆପଣ ଆସିକି ଆମ ଗହଣରେ ଉପସ୍ଥିତ ହେବେ। ତ ସାଜସଜା ଏବେ ସନ୍ଧ୍ୟା ଯାଏଁ ଚାଲିବ। ତ ସଞ୍ଜରେ ଆସିବେ ନନା, ତ ପୂଜା କରିବେ। ତ ଏବେ ଟିକେ ଭିଡ଼ିଓ ସ୍କିପ୍ ମାରିବା, ଏକାଥରେ ନନା ଆସିଲେ ଦେଖେଇବା। ଚାଲନ୍ତୁ। ଆମର ଦୁର୍ଗାଙ୍କ ଯେଉଁ ଗଢ଼ା ସେ ଫଟୋ। ତ ସାଙ୍ଗମାନେ, ଏଇଟା ରେଡ଼ି ହେଇଗଲା ବର୍ତ୍ତମାନ ପାଇଁ ମେଢ଼ ଲଗାଇ ଠାକୁର। ବର୍ତ୍ତମାନ 5ଟା ବାଜିଲେ ନନା ଆସିବେ, ପୂଜା ହେବ, ପୂଜା ଆରମ୍ଭ ହେବ। ତ ଏରା ସବୁ ଲିପାଲିପି ସରିଗଲା। ଏବେ ଅଠା ମରା ହେଉଥିଲା, କଚିଂ କାଗଜ ତଳେ ମରା ହେଉଥିଲା। ତ ଏବେ ପୁରା ରେଡ଼ି। ଏପଟେ ପିଲାମାନେ ସବୁ ଠିଆ ହେଇଛନ୍ତି, କମିଟି ମେମ୍ବର। ତ ବର୍ଷା ହେଉଛି, ଅସରା ଅସରା ବର୍ଷା ହେଉଛି।
A few moments later.
ବର୍ତ୍ତମାନ ପାଇଁ ଏବେ ଭୋଗ ସାମଗ୍ରୀ ସବୁ ପହଞ୍ଚିଗଲା। ବର୍ତ୍ତମାନ 7ଟା ବାଜିଲାଣି ଆସି। ତ ନନାଙ୍କ ଅପେକ୍ଷା, ନନା ଆସିବେ, ଆସିଲେ ପୂଜା ଆମ ଆରମ୍ଭ ହେଇଯିବ।
2 hours later.
ହଁ, ଚଳିବ, ସେ ଦୀପ ଦେଇଦିଅ, କିଛି ଅସୁବିଧା ନାହିଁ। ତ ଏପଟେ ହନି ଭାଇ ଆମର ଭୋଗ ପାଇଁ ସେଉ କଟା ଚାଲିଛି। ଅନେକ ସେଉ କଟା ଚାଲିଛି, ସେଉକୁ ଭଲ କିନା କାଟ।
ଭସାଣି ତାରିଣୀ ସେତେବେଳେ ରାତି
ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ।
ସେଉ ଦି ଚାରି ଖଣ୍ଡ ଦିଅ, ଶିରିଣୀରେ ପକେଇଦେବା। ହଁ, ସେଉ ଇଏରେ ଚୁଡ଼ାରେ ପକେଇଦେବା, ଘଷି ଦବ।
ଓଜନ ଟିକେ କରୁ।
ସାଇଜିଆ ଟୋକାଟା ପୁରା ସାଇଜି ସାଇଜି ପୁରା କାଟୁଛି ସେଉ। ଆଉ କ'ଣ ନା କ'ଣ?
ସେଟା ହୋଟେଲ।
ହୋଟେଲରେ ସେଉ କ'ଣ ହବ ବା?
ଖଟା ଯୋଉ।
ଆମ ଗଣେଶ ସାଡ଼କୁ କୁଆଡ଼େ ଅନେଇଛନ୍ତି? ଇରେ ଉଦି, ହାତ ଆଡ଼କୁ ଅନେଇଛନ୍ତି ଗଣେଶ।
ଠାକୁର ତାଙ୍କ ମାକୁ ଅନେଇଛନ୍ତି।
ହଁ, ଠାକୁର ତାଙ୍କ ମାଆକୁ ଅନେଇଛନ୍ତି, ପୁରା ଦୁର୍ଗା ଘରକୁ ଅନେଇଛନ୍ତି ପୁରା।
କହିଛନ୍ତି ମୁଁ ଆଉ ମାସେ ପରେ ମୋ ମା କହିଛନ୍ତି। ଜୟ ଗଣପତି ବାବା।
ଠାକୁର ମୁଣ୍ଡ କରୁଛି କି ଭିଡ଼ିଓ ବାଲା ହେଇଛି।
ସହଯୋଗିନା ସର୍ବସୁଖପ୍ରତ୍ୟାଧୀନ ସର୍ବଇଷ୍ଟାରିଷ୍ଟଖଣ୍ଡନାଥ ଏକଦିନାତ୍ମକ ଭଗବାନ ଶ୍ରୀ ଗଣପତି ପୂଜା ସମये ଆରାଧ୍ୟାକୁତି ହୋମ କର୍ମାରମ୍ଭ।
ନଈ ବାଲି। ଘଣ୍ଟା ଟିକେ ବାଡ଼ାବା। ଘଣ୍ଟା ଦେଲ ପିଟି ଦେ। ତତେ କାଳରେ ମଧ୍ୟ ଆସିଲା, ତୁ କେମିତି କଣ କରିବୁ? ଘଣ୍ଟିଏ ନା ଦେ। କାମ କଥା। ଏକାଠିରେ ବଜେଇଲେ କେତେ ବଜେ, ନ ବଜେଇଲେ କେତେ?
କଣ ଏଇ କଣ ବା ଆସ୍ତେ ବା।
ଧୀରେ ଧୀରେ ନିଅ।
ଯେତେ ନବ ସେତେ ପାଠ ମିଳିବ।
ନେଇଯା ସିଏ। ଯେତେ ପୁଷ୍ପାଞ୍ଜଳି ନେବ ସେତେ ପାଠ ମିଳିବ ହେଲା। ସରି, କ'ଣ ଆଳତି ତ ପାଠ ପଢିଯାଉ।
ପାଠ ପଢିକି ସବୁ ପଢିଯିବ।
ସବୁ ପଢିଯିବ। ଆଚ୍ଛା, ଚାଲ, ହାତ ଧୋଇକି ଆସ, ଚାଲ। ତୁ ଚଲୁନୁ ଚୁନି ଚୁନି, ଚାଲ ହାତ ଧୋଇବୁ, ଚାଲ। ତୁ ଚାଲ ଚାଲ, ମୋ ସାଙ୍ଗେ ଯିବୁ, ଚାଲ ହାତ ଧୋଇବୁ, ଚାଲ ଚାଲ ହାତ ଧୋଇବୁ, ଚାଲ ଚାଲ ହାତ ଧୋଇ।
ଚରପାଦ ପଙ୍କଜ ନମାମି ବିଘ୍ନ ଚରପାଦ ପଙ୍କଜ ନମାମି ବିଘ୍ନ ଚରପାଦ ପଙ୍କଜ। ଓମ ଖରବନ ଗଜେନ୍ଦ୍ର ବଦନମଲମ୍ବୋଦର ସୁନ୍ଦର ପଶ୍ୟାନନ୍ଦମଧୁଗନ୍ଧର୍ବଧମଧୁପଞ୍ଜାଲୋଲଗନ୍ନାଚଲମ ଦନ୍ତାଘାତಂ ବିଦାରିତରୁଧିରୈ ସିନ୍ଧୁରା ଶୋଭାକର ବନ୍ଦେ ଶୈଳସୁତାं ସୁतं ଗଣପତି ସିଦ୍ଧିପ୍ରଦं କାମଦ। ଭଗବାନ ଶ୍ରୀ ବିଘ୍ନରାଜ ଗଣେଶ୍ୱରାୟ ତବ ଅଭୟ ଚରଣାରବିନ୍ଦ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ନମସ୍କାର।
ଏ ବାହାରକୁ ଆସ, ବାହାରକୁ ଯାଅ।
ନମୋ ଗଣେଶ ବିଘ୍ନେଶାୟ ଗିରିଜା ଗଣପତି ସମସ୍ତ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ
ମୁଁ କରିଥାନ୍ତି।
ଆଉ ଏକବାର ହରି।
ଆମ ପିଲାଙ୍କର କଣ ଏତିକି ପାଟି। ତ ବର୍ତ୍ତମାନ ପାଇଁ ଗଣେଶ ପୂଜା ପୁଷ୍ପାଞ୍ଜଳି ସରିଲା।